ଇମ୍ରାନଙ୍କ ବୟାନକୁ ନେଇ ଝଡ଼। ଶେଷରେ ସ୍ୱୀକାର କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ସହିତ ଯୁଦ୍ଧ ହେଲେ ପାକିସ୍ତାନ ହିଁ ହାରିବ। ଅଲ ଜଜିରା ଟିଭିରେ ସାକ୍ଷାତକାର ଦେଇ ଇମ୍ରାନ ଏହା କହିଛନ୍ତି। ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ପାକିସ୍ତାନ ପ୍ରଥମେ ପରମାଣୁ ଯୁଦ୍ଧ ଆରମ୍ଭ କରିବ ନାହିଁ, କିନ୍ତୁ ପାକିସ୍ତାନ ନିଜର ସୁରକ୍ଷା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରିବ। ସିଧାସଳଖ ନହେଲେ ବି ପରୋକ୍ଷରେ ପରମାଣୁ ଯୁଦ୍ଧ ଆଡ଼କୁ ଇଶାରା କରିଛନ୍ତି ଇମ୍ରାନ ଖାନ।
If, say, Pakistan, for God forbid, we're fighting a conventional war, we are losing, we are losing. Either you surrender,
Imran ଖାନଙ୍କ ଏହି ସ୍ୱୀକାରୋକ୍ତି ହିଁ ପ୍ରମାଣ କରୁଛି ଯେ ଭାରତ ସାମ୍ନାରେ ପାକିସ୍ତାନର ସ୍ଥିତି କ'ଣ। ମୁହାଁମୁହିଁ ଯୁଦ୍ଧରେ ଭାରତ ଆଗରେ ପାକିସ୍ତାନ ଅଧିକ ଦିନ ତିଷ୍ଠି ରହିପାରିବ ନାହିଁ, ଏକଥା କାହାକୁ ଅଛପା ନାହିଁ। କିନ୍ତୁ ସବୁ ଜାଣି ଅଜଣା ହେବାର ଅଭିନୟ କରୁଥିବା ପାକିସ୍ତାନ ଶେଷରେ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛନ୍ତି ଯେ ଭାରତ ସହ ସମ୍ମୁଖ ଯୁଦ୍ଧ କଲେ ପାକିସ୍ତାନ ହିଁ ହାରିବ।
There is some confusion now. What exactly is Pakistan's stance, and is there a scenario by which you could envision nuclear weapons being used first by Pakistan as a defensive posture?
There is no confusion. What I said was that Pakistan would never start a war. If, say, Pakistan, for God forbid, we're fighting a conventional war, we are losing. If, say, Pakistan, for God forbid, we're fighting a conventional war, we are losing. And if a country is stuck between the choice, either you surrender or you fight till death for your freedom. I know Pakistanis will fight to death for their freedom.
All ଜଜିରାକୁ ଏକ ସାକ୍ଷାତ ଦେଇ ଇମ୍ରାନ କହିଛନ୍ତି, ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ପାକିସ୍ତାନ ପ୍ରଥମେ ପରମାଣୁ ଯୁଦ୍ଧ ଆରମ୍ଭ କରିବ ନାହିଁ, କିନ୍ତୁ ପାକିସ୍ତାନ ନିଜର ସୁରକ୍ଷା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରିବ। ଏତିକିରେ ଅଟକି ଯାଇନାହାନ୍ତି ଇମ୍ରାନ, ବରଂ କହିଛନ୍ତି, ଯେତେବେଳେ ଗୋଟିଏ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର ଶେଷ ନିଶ୍ୱାସ ଯାଏଁ ଲଢ଼ିବାକୁ ନିର୍ଣ୍ଣୟ କରେ, ସେତେବେଳେ ପରିଣାମ ଭୟାବହ ହୁଏ। ପରୋକ୍ଷରେ ପରମାଣୁ ଯୁଦ୍ଧକୁ ଇମ୍ରାନଙ୍କ ଇସାରା। ପରମାଣୁ ଯୁଦ୍ଧର ଧମକ ଦେଲେ ପାକ୍ ପ୍ରଧାନମନ୍ତ୍ରୀ। ଯେତେବେଳେ ପାକିସ୍ତାନ ସାରା ବିଶ୍ୱରେ ଏକଘରିକିଆ ହୋଇସାରିଛି, ଜାତିସଂଘରୁ ଆରମ୍ଭ କରି ବଡ଼ ବଡ଼ ମୁସଲିମ ଦେଶ ପାକିସ୍ତାନ ପକ୍ଷରେ ଠିଆ ହେବାକୁ ନାକ ଟେକୁଛନ୍ତି, ଠିକ୍ ସେତିକି ବେଳେ ସେହି ପୁରୁଣା ପରମାଣୁ କଥା ଉଠାଇଛି ପାକିସ୍ତାନ। ସିଧାସଳଖ ନହେଲେ ବି ପରୋକ୍ଷରେ ପରମାଣୁ ଯୁଦ୍ଧ ଆଡ଼କୁ ଇସାରା କରିଛନ୍ତି ଇମ୍ରାନ ଖାନ। ଆଉ ଏହି ପରମାଣୁ ଯୁଦ୍ଧର ଧମକକୁ ଫୁରେ ଉଡ଼ାଇ ଦେଇଛି ଭାରତ।
वरना आए दिन हमारे पास न्यूक्लियर बटन है, न्यूक्लियर बटन है, न्यूक्लियर यही कहते थे। हमारे अखबार वाले भी लिखते थे, पाकिस्तान के पास भी न्यूक्लियर है। तो हमारे पास क्या है भाई? ये दिवाली के लिए रखा है क्या?
କାଶ୍ମୀରରୁ 370 ଧାରା ଉଚ୍ଛେଦ, ପାକ୍ ଅଧିକୃତ କାଶ୍ମୀରରେ ଅସ୍ଥିରତା ଏବଂ ଜାତିସଂଘରୁ ଝଟକା, ଏଭଳି କିଛି ତମାମ ଘଟଣା ପରେ ଏବେ ଯେମିତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ବାଉଳା କରିଦେଇଛି। Bureau report, Kanak news.